ପୁରୀ ସହରରେ ବ୍ୟାପୁଛି ଝାଡ଼ା ବାନ୍ତି। ଦୂଷିତ ପାଣି ପିଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ଥିବା ପଦ୍ମଚରଣ ଖୁଣ୍ଟିଆ ନାମକ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଗତ 12 ତାରିଖରୁ ତାଙ୍କର ଝାଡ଼ା ବାନ୍ତି ଲାଗି ରହିଥିଲା। ହେଲେ ଗତ ରାତିରେ ପଦ୍ମଚରଣଙ୍କ ମୃତ୍ୟୁ ହୋଇଛି। ଡାଇରିଆ ଯୋଗୁଁ ପଦ୍ମଚରଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀ ପୌରାଞ୍ଚଳରେ ଦୂଷିତ ପାଣି ପିଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ପୁରୀ ବଡ଼ ଡାକ୍ତରଖାନାରେ ଆଖି ବୁଜିଲେ ଜଣେ ସେବାୟତ ମହିଳା। ମୃତ ମହିଳାଙ୍କ ନାମ ବାସନ୍ତୀ ଦାସ। ପୁରୀ ବିମାନ ବଡ଼ୁସାହିର ବାସନ୍ତୀ ଦାସ ମହିଳା ପାଣି ପିଇ ପେଟ ରୋଗରେ ଆକ୍ରାନ୍ତ ଥିଲେ। ପରିବାର ଲୋକେ ଚିକିତ୍ସା ପାଇଁ ପୁରୀ ମେଡିକାଲକୁ ନେଇଥିଲେ। ହେଲେ ତାଙ୍କର ମୃତ୍ୟୁ ବିଷାକ୍ତ ପାଣି ଯୋଗୁଁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁରୀରେ ମୃତ୍ୟୁ ସଂଖ୍ୟା 2କୁ ପହଞ୍ଚିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ସମୟରେ ପାଣି ପାଇପ୍ କଟାଯାଇଥିଲା। ହେଲେ ସେହି ସମୟରେ ସାହି ଲୋକେ ପାଣି ପାଇବାରୁ ବଞ୍ଚିତ ହୋଇଥିଲେ। ପରେ ଯେଉଁ ପାଣି ଯୋଗାଣ କରାଯାଇଥିଲା, ସେହି ପାଇପ୍ରେ ଦୂଷିତ ପାଣି ବାହାରୁଥିଲା, ଯାହାକୁ ପିଇ ବହୁ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ବସ୍ତି ବାସିନ୍ଦା।
ପ୍ରଦୂଷିତ ପାଣି ପିଇକରି ତାଙ୍କର ଦେହ ବେଶୀ ସାଂଘାତିକ ହେଇଗଲା। 4 ଦିନ ଚିକିତ୍ସିତ ହେଇକି ମରିଗଲେ। ସେମାନେ ଆସିଥିଲେ, ଅନୁଧ୍ୟାନ କରିଛନ୍ତି, ସବୁ କରିଛନ୍ତି, କିନ୍ତୁ କ'ଣ ହେବ? ମାନେ ପ୍ରଦୂଷିତ ପାଣିରେ ସାହିରେ ସମସ୍ତେ ଆଫେକ୍ଟେଡ଼ ଥିଲେ। ମୋ ବାବା ମରିଗଲେ।
ଦୂଷିତ ପାଣି ପିଇ ଡାଇରିଆରେ ଆକ୍ରାନ୍ତ ହୋଇଥିବା ପୁରୀ ବାସିନ୍ଦା ଏବେ ଭୟଭୀତ। ଏପର୍ଯ୍ୟନ୍ତ କେତେକ ସେବାୟତ ଘର ପରିବାର ପୁରୀ କଲେରା ମେଡିକାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ତାଙ୍କ ଅବସ୍ଥା ଗୁରୁତର ହେବାରୁ ଏକ ଭୟର ବାତାବରଣ ଦେଖାଦେଇଛି। ଅନ୍ୟପଟେ ଏନେଇ ଜିଲ୍ଲାପାଳ କହିଛନ୍ତି, ଯେଉଁ ଅଞ୍ଚଳରେ ଏହି ଡାଇରିଆ ବ୍ୟାପିଛି, ସେହି ଅଞ୍ଚଳରେ ପିଇବା ପାଣି ପରୀକ୍ଷା କରାଯାଉଛି ଓ ସେଠାକାର ପ୍ରତ୍ୟେକ ଘରେ ମେଡିକାଲ ଟିମ୍କୁ ପଠାଯାଇଛି। ଯେମିତି ଆଗକୁ କିଛି ଅସୁବିଧା ନ ହୁଏ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଛି।
ଆମର ଲାଷ୍ଟ 4 ଦିନ ହେଲା ଇଣ୍ଟେନ୍ସିଭଲି ଆମେ ସେଠି ପିଇବା ପାଣି ଯେଉଁ ଲୋକଙ୍କର ରହୁଛି ବା ଘରେ ଯେଉଁ ପାଣି ଯାଉଛି, ତାଙ୍କର ଟାଙ୍କି କ୍ଲୋରିନେସନ୍ କରାହେଉଛି और ଡେଲି ସାମ୍ପଲ୍ ବି କଲେକ୍ସନ୍ ହେଉଛି। ଆମର ସବୁ ସାମ୍ପଲ୍ ରିପୋର୍ଟ ନେଗେଟିଭ୍ ଆସିଛି, ଯେଉଁ ସାମ୍ପଲ୍ ନିଆ ହେଇଥିଲା। ତ ସେଇଟା ବହୁତ ପଜିଟିଭ୍ ଜିନିଷ ଅଛି। କୌଣସି ପ୍ରକାରର କଣ୍ଟାମିନେସନ୍ ବା ଇନଫେକ୍ସନ୍ ଥ୍ରେଶହୋଲ୍ଡ ଲେଭେଲରୁ ଏକ୍ସିଡ୍ ହେଇନି। ସିମିଲାରଲି ଯେଉଁମାନେ ରେଗୁଲାରଲି ଗୋଟେ ମେଡ଼ିକାଲ ଟିମ୍ ଯାଇକରିକି ଆଶା, ଅଙ୍ଗନବାଡ଼ି और ଡକ୍ଟର ମାନଙ୍କର ଟିମ୍ ବି ଡୋର୍ ଟୁ ଡୋର୍ ସର୍ଭେ କରୁଛନ୍ତି और ଯେଉଁମାନଙ୍କର ବି ଦେହ ଟିକେ ଖରାପ ହେଉଛି, ତାଙ୍କୁ ମେଡ଼ିସିନ ବି ଦେଉଛନ୍ତି। और हमारा ଆଇଡିଏଚ୍ରେ କିଛି ପେସେଣ୍ଟସ୍ ମାନେ ବି ଆଡ଼ମିଟ୍ ହେଇଥିଲେ, ଯେଉଁମାନେ ଡେଲି ଡିସଚାର୍ଜ ହେଇକରିକି ପଳେଇ ଯାଇଛନ୍ତି ଘରକୁ। और ଆଜିର ଡେଟ୍ରେ ତିନିଟା ପେସେଣ୍ଟସ୍ ଆଇଡିଏଚ୍ରେ ଆଡ଼ମିଟ୍ ହେଇକରିକି ଅଛନ୍ତି, ଯେଉଁମାନେ ଡାଇରିଆ ଇନଫେକ୍ଟେଡ୍ ଅଛନ୍ତି। ଆମର ସିଡିଏମ୍ଓ ଅଫିସ୍ ତରଫରୁ ଗୋଟେ ମେଡ଼ିକାଲ କ୍ୟାମ୍ପ ବି ସେଠି କରାହେଇଛି, ଯେଉଁଠି 24 ଘଣ୍ଟା ଡକ୍ଟର ମାନେ ବି ରହୁଛନ୍ତି और ଲୋକମାନେ ତାଙ୍କର ସିମ୍ପଟମ୍ ଆଣିକରିକି ଯଦି କିଛି ରହୁଛି, ତ ତାଙ୍କର ଟ୍ରିଟମେଣ୍ଟ ବି କରାହେଉଛି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ରୁମାଣୀ ଟିଭି।